ଆଜି ହେଉଛି ପହିଲି ରଜ। ପହିଲି ରଜକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ସହରର ସାତ୍ୱିକ ଫାଉଣ୍ଡେସନ ପକ୍ଷରୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ବସ୍ତିରେ ରଜ ଉତ୍ସବ ପାଳନ କରାଯାଇଛି। ବସ୍ତିରେ ରହିଥିବା ପିଲାମାନଙ୍କୁ ରଜ ଦୋଳିରେ ବସାଇ ସେମାନଙ୍କୁ ମିଠା ଖୁଆଇ ଉପହାର ଦେଇ ରଜ ପାଳନ କରିଥିଲେ ସଂଗଠନ କର୍ମକର୍ତ୍ତା।
ପହିଲି ରଜକୁ ନେଇ ଉତ୍ସବମୁଖର ବ୍ରହ୍ମପୁର ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଜ। ପ୍ରଥମ ଦିନରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ନିକଟରେ ଥିବା ବସ୍ତିରେ ସାତ୍ୱିକ ଫାଉଣ୍ଡେସନ ପକ୍ଷରୁ ରଜ ପର୍ବ ପାଳନ ହୋଇଥିଲା। କର୍ମକର୍ତ୍ତାଙ୍କ ଦ୍ୱାରା ହୋଇଥିବା ଦୋଳିରେ ଛୋଟ ଛୋଟ ପିଲାମାନେ ମଜା ନେଇଥିଲେ। ସେହିପରି ପିଲାମାନଙ୍କୁ କିଛି ଉପହାର ଦେବା ସହ ମିଠା ଖୁଆଇଥିଲେ। ଏଥିରେ ସ୍ଥାନୀୟ କର୍ପୋରେଟର ଗୀତାରାଣୀ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ।
ଆଜି ଝିଅ ପିଲାମାନେ ସକାଳେ ଉଠିକିରି ଭଲ ନୂଆ ଲୁଗା ପିନ୍ଧିକିରି ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ ରଜର ଗୋଟେ ବହୁତ ବଡ଼ ପର୍ବ ଗୋଟେ ଓଡ଼ିଶାରେ। ତ ଆମେ ସମସ୍ତଙ୍କ ସାଙ୍ଗରେ ମିଶିକିରି ସାତ୍ୱିକ ସୋଲ ତରଫରୁ ସବୁ ପିଲାମାନଙ୍କ ସାଙ୍ଗରେ ମିଶିକିରି ରଜ ପାଳନ କରିବାକୁ ଏଠିକି ଆଇଛୁ।
ତ ମୋତେ ବହୁତ ଖୁସି ଲାଗୁଛି, ଆମେ ଫାଉଣ୍ଡେସନ ତରଫରୁ ଆସିକରି ଏଠି ଛୋଟ ଛୋଟ ଗାର୍ଲସମାନଙ୍କୁ ଗିଫ୍ଟ ଦେବା, ତାଙ୍କ ସହିତ କଥାବାର୍ତ୍ତା ହେବା, ମସ୍ତି କରିବା। ତ ଏ ବର୍ଷ I think ମୋର ସ୍ପେଶାଲ ହେଇଗଲା, ଏଇଟା ବହୁତ ଭଲ ଅଛି।
ସେହିପରି ଘରେ ଘରେ ମଧ୍ୟ ହୋଇଛି ରଜ ଉତ୍ସବ। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ପିଠା, ଆରିସା, କାକରା ଭଳି ପିଠା ଓ ବିଭିନ୍ନ ମିଠା ପ୍ରସ୍ତୁତ ହୋଇଥିଲା। ପରେ ଝିଅ ବୋହୂ ପାଦରେ ଅଳତା ଓ ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତାସ ଖେଳ।
ସଜବାଜ ହେଇକି ବସିଛୁ, ପାନ ଖାଇଲୁ, ତାସ ଖେଳିଲୁ, ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା, ଛେନାପୋଡ଼, ଗୁଲାବଜାମୁନ ଖାଇଲୁ, ଲୁଡୁ ଖେଳିଲୁ, ପୁଚି ଖେଳିଲୁ। ଆଉ ଦୋଳି ଆଜି ନ ଖେଳିଲେ ଆଉ ମନ କ'ଣ ଭଲ ଲାଗେ? ତେଣୁକରି ଆମେ ଦୋଳି ବି ଖେଳିଛୁ।
ଅଳତା ଲଗେଇଲୁ, ଚୁଟି କୁଣ୍ଡେଇଲୁ, ଫୁଲ ଲଗେଇଲୁ, ପାନ ଖାଇଲୁ ଆଉ ମିଠା ପିଠା ସବୁ ଖାଇଲୁ। ସାଧାରଣତଃ ରଜରେ ପୋଡ଼ପିଠା ଫେମସ୍, ତାକୁ ବି ଆମେ ବନେଇଲୁ। ସବୁ ସାଙ୍ଗସାଥି ମିଳିମିଶି ପିଠା ଖାଇ ଆମେ ଏଇ ଦୋଳି ଖେଳିଲୁ ଆଉ ପହିଲି ରଜକୁ ବଢ଼ିଆ ସେ ପାଳିଲୁ।
ସଜବାଜ ହେଲୁ ଝିଅମାନେ ସମସ୍ତେ। ତାପରେ ଘରେ ପିଠାପଣା ହେଲା, ଆଡ଼ିସା କାକରା ମାଉସୀ କଲେ, କାକରା କଲେ, କ୍ଷୀରି ହେଲା, ସବୁ ପ୍ରକାର ମିଠା ଛଣାଛଣି କରାଗଲା। ଯେଉଁଟା ବସୁମତୀ ସ୍ନାନ, ସେଇଦିନ ସମସ୍ତେ ଝିଅମାନେ ବସୁମତୀ ସ୍ନାନ କରିବେ। ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି, ପିଠାପଣା ସବୁ ପୂଜା ହେବ।
ଆଜି ସହରବାସୀ ପହିଲି ରଜ ପାଳନ କରିଥିବା ବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତି, ଗୁରୁବାର ଶେଷ ରଜ ଓ ଶୁକ୍ରବାର ଦିନ ମହାଲକ୍ଷ୍ମୀ ସ୍ନାନ। ଶେଷ ଦିନ ମହାଲକ୍ଷ୍ମୀଙ୍କଠାରେ କ୍ଷୀରି ପିଠା ପୂଜା କରିବା ପରେ ରଜ ପାଳନ ଶେଷ ହେବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।